ମାଥିଉ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 7ରୁ 15 ପଦ ପର୍ଯ୍ୟନ୍ତ। ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ଭଳି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମେ ମାଗିବା ପୂର୍ବରୁ ତୁମର କ'ଣ ଆବଶ୍ୟକ ତୁମର ପିତା ତାହା ଜାଣନ୍ତି। ଅତଏବ ତୁମେ ଏହିପରି ପ୍ରାର୍ଥନା କର: ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ତପସ୍ୟା କାଳର ଷଷ୍ଠ ଦିନରେ ପହଞ୍ଚି ଆସିଅଛୁ ବା ସପ୍ତାହର ଦ୍ୱିତୀୟ ଦିନରେ, ପ୍ରଥମ ସପ୍ତାହର ତପସ୍ୟା କାଳର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନରେ ଆସି ଆମେମାନେ ପହଞ୍ଚିଅଛୁ। ଏହି ଷଷ୍ଠ ଦିନରେ ଆମେ ଶିଖିବାକୁ ଯାଉଛୁ ଯେ ପ୍ରଭୁଙ୍କର ପ୍ରାର୍ଥନା। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଏହି ପ୍ରାର୍ଥନା ଶିଖେଇଲେ, ଯେଉଁ ପ୍ରାର୍ଥନାକୁ ଆମେମାନେ କହିଥାଉ ପ୍ରଭୁଙ୍କର ପ୍ରାର୍ଥନା। ଏହି ପ୍ରଭୁଙ୍କର ପ୍ରାର୍ଥନାରେ ଆମେମାନେ ଦେଖୁଛୁ ଯେ ଆମେମାନେ ପ୍ରଭୁଙ୍କୁ ତିନି ରକମରେ ଆମେମାନେ ତାହାଙ୍କୁ ପ୍ରଶଂସା କରିଥାଉ। ତାଙ୍କୁ କହିଥାଉ, ତୁମର ନାମ ପୂଜା ପାଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ହେଉ। ଏହି ତିନୋଟି କଥା ଆମେମାନେ ପ୍ରଭୁଙ୍କୁ କହିଥାଉ, ତାହାଙ୍କୁ ସ୍ତୁତି ବନ୍ଦନା କରିଥାଉ, ତାହାଙ୍କୁ ପ୍ରଶଂସା କରିଥାଉ, ତାହାଙ୍କୁ ଆରାଧନା କରିଥାଉ, ତାହାଙ୍କୁ ଧନ୍ୟବାଦ ଦେଇଥାଉ, ତାହାଙ୍କଠାରେ କୃତଜ୍ଞତା ଜ୍ଞାପନ କରିଥାଉ। ଆଉ ତାହାଙ୍କୁ ଆମେମାନେ ସେବା, ପ୍ରେମ ଏହି ଭାବ ଗୁଡ଼ାକ ପ୍ରକାଶ କରିବା ପାଇଁ ପ୍ରଥମରେ ତାହାଙ୍କୁ ଆମେମାନେ ଏହି ତିନୋଟି ବିଷୟ ଆମେମାନେ କହିଥାଉ ଯେ ତୁମର ନାମ ପୂଜା ପାଉ, ତୁମେ ପ୍ରଶଂସିତ ହୁଅ, ତୁମେ ଗୌରବାନ୍ୱିତ ହୁଅ, ଆଉ ତାହା ତୁମର ରାଜ୍ୟ ଆସୁ। ପ୍ରଭୁଙ୍କର ଇଚ୍ଛା ବା ତାହାଙ୍କର ରାଜ୍ୟ ଏହି ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତିଠାରେ ତାହାଙ୍କର ଇଚ୍ଛା ପରିପୂର୍ଣ୍ଣ ହେଉ, ଆଉ ତାହାଙ୍କର ଇଚ୍ଛା, ତାହାଙ୍କର ରାଜ୍ୟ ଆସୁ। ଏହି ତିନୋଟି ବିଷୟ ଆମେମାନେ କହିଥାଉ। ତା ସହିତ ମଧ୍ୟ ଆମେମାନେ ନିଜ ପାଇଁ ଆମେମାନେ ମାଗିଥାଉ, ଆଜି ଆମମାନଙ୍କୁ ଆହାର ଦିଅ, ଆମମାନଙ୍କୁ କ୍ଷମା କର, ଆଉ ଆମେମାନେ ଯେପରି ଅନ୍ୟମାନଙ୍କୁ କ୍ଷମା କରିବୁ ସେହିପରି ଆମର ପାପ କ୍ଷମା କର ବୋଲି ଆମେମାନେ କହିଥାଉ। ପ୍ରଲୋଭନରେ ନ ପଡ଼ିବା ପାଇଁ ଆମେମାନେ ତାହାଙ୍କୁ ନିବେଦନ କରିଥାଉ। ଆଉ ଶେଷରେ ଆମେମାନେ କହିଥାଉ, ଆମକୁ ସବୁ ମନ୍ଦରୁ ରକ୍ଷା କର। ହେଲେ ଏହିପରି ଭାବରେ ଆମେମାନେ ଚାରୋଟି ବିଷୟ କହିଥାଉ: ନିଜର ଦୈନିକ ଆହାର, ଆଉ ନିଜର କ୍ଷମା, ପାପ ପ୍ରତି କ୍ଷମା, ଆଉ ଆମେ ପ୍ରଲୋଭନରୁ ଯେପରି ନ ପଡ଼ୁ ସେଥିପାଇଁ ପ୍ରଲୋଭନରୁ ରକ୍ଷା ପାଇବା ପାଇଁ, ଆଉ ମନ୍ଦରୁ ମଧ୍ୟ ରକ୍ଷା ପାଇବା ପାଇଁ ଆମେମାନେ ଏହି ଚାରୋଟି ବିଷୟ ପ୍ରଭୁଙ୍କୁ କହିଥାଉ। ଏହି ସାତୋଟି ବିଷୟ ଅଛି। ପ୍ରଥମ ଚାରୋଟି ବିଷୟ, ତିନୋଟି ବିଷୟ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କୁ ମାନ୍ୟତା, ପ୍ରଶଂସା, ଆରାଧନା, ଉପାସନା କରିବା ପାଇଁ, ଆଉ ଶେଷ ଚାରୋଟି ନିବେଦନ ଆମ ପାଇଁ, ବ୍ୟକ୍ତିଗତ ପାଇଁ, ନିଜ ପାଇଁ। ହେଲେ ଏହିପରି ଭାବରେ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ହିଁ ହେଉଛି ପ୍ରାର୍ଥନା, ତାହାଙ୍କ ସହିତ ସମ୍ପର୍କ ରଖିବା ହିଁ ପ୍ରାର୍ଥନା। ସେଥିପାଇଁ ଆମେମାନେ ଦୁଇ ରକମର ପ୍ରାର୍ଥନା କରିଥାଉ। ବ୍ୟକ୍ତିଗତ ପ୍ରାର୍ଥନା, ବ୍ୟକ୍ତିଗତ ଭାବେ ତାହାଙ୍କୁ ଆମେମାନେ କଥା କହିଥାଉ। ତା ସହିତ ସାମୂହିକ ବା ମାଣ୍ଡଳିକ ପ୍ରାର୍ଥନା, ଯେପରି ଆମେମାନେ କହିଥାଉ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ହେଲେ ଆମେମାନେ ସାମୂହିକ ଭାବେ ତାହାଙ୍କୁ କହୁଛୁ ଆମର ପିତା ବୋଲି। ଖାଲି ମୋର ପିତା ନୁହଁ, ବ୍ୟକ୍ତିଗତ ଭାବେ ଆମେମାନେ ମୋର ପିତା ବି କହିପାରିବା।
ଆଉ ସାମୂହିକ ଭାବେ ଆମେମାନେ କହୁଛୁ ଆମର ପିତା, ଆମର ସ୍ୱର୍ଗସ୍ଥ ପିତା। ହେଲେ ଏହିପରି ଭାବରେ ଆମେମାନେ ବ୍ୟକ୍ତିଗତ ପ୍ରାର୍ଥନା ଆଉ ସାମୂହିକ ବା ମାଣ୍ଡଳିକ ପ୍ରାର୍ଥନା କରିଥାଉ। ହେଲେ ବ୍ୟକ୍ତିଗତ ହିସାବରେ ମଧ୍ୟ ଆମେମାନେ ପାଞ୍ଚ ରକମରେ ଆମେମାନେ ପ୍ରାର୍ଥନା କରିପାରିବା। ପ୍ରଥମ ହେଉଛି ଶାରୀରିକ ଭାବରେ ବା ଆମର ସାଙ୍କେତିକ କ୍ରୁଶ ଚିହ୍ନ ଦେବା, କ୍ରୁଶ ଚିହ୍ନ କରିବା, ଆଣ୍ଠୁ ପାତିବା, ଠିଆ ହେବା, ଏଗୁଡ଼ାକ ଆମେମାନେ ଶାରୀରିକ ଭାବରେ ପ୍ରାର୍ଥନା କରିଥାଉ ବା ଆମର ଶରୀରକୁ ଆମେମାନେ ବ୍ୟବହାର କରିଥାଉ। ବସିବା, ଠିଆ ହେବା, ଆଣ୍ଠୁ ପାତିବା, ସାଷ୍ଟାଙ୍ଗ ପ୍ରଣିପାତ କରିବା, ହାତ ଯୋଡ଼ିବା, କ୍ରୁଶ ଚିହ୍ନ କରିବା, ଏସବୁ କିଛି ଆମେମାନେ ଶାରୀରିକ ବା ସାଙ୍କେତିକ ଚିହ୍ନ ଗୁଡ଼ାକ ବ୍ୟବହାର କରିକି ଆମେମାନେ ପ୍ରଭୁଙ୍କ ସହିତ ମାନେ ସମ୍ପର୍କ ରଖିଥାଉ, ତାହାଙ୍କ ସହିତ ଆମେମାନେ କଥାବାର୍ତ୍ତା କରିଥାଉ। ହେଲେ ଇଏ ହେଉଛି ଆମର ଶାରୀରିକ ପ୍ରାର୍ଥନା ବା ସାଙ୍କେତିକ ପ୍ରାର୍ଥନା। ଦ୍ୱିତୀୟରେ ଆମେମାନେ ବାଚନିକ ବା ଆମେମାନେ ପଢ଼ିକି, ପ୍ରାର୍ଥନା ପଢ଼ିକି ବା ମୌଖିକ ଭାବେ ଆମେମାନେ ପ୍ରାର୍ଥନା କରିଥାଉ। ଆମେ ନିଜ ପାଟିରେ କଥା କହି ଆମେମାନେ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିଥାଉ। ଯେପରି ମନୁଷ୍ୟ ମନୁଷ୍ୟମାନଙ୍କ ଭିତରେ କଥାବାର୍ତ୍ତା କରିଥାଉ, ଠିକ୍ ସେହିପରି ସେ ପ୍ରାର୍ଥନା ପାଠ ପଢ଼ିକି ବା କହିକି ଆମେମାନେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିଥାଉ। ଇଏ ହେଉଛି ଆମର ବାଚନିକ ପ୍ରାର୍ଥନା ବା ଲିଖିତ ପ୍ରାର୍ଥନା ବା ମୌଖିକ ପ୍ରାର୍ଥନା। ଆଉ ତୃତୀୟରେ ଆମେମାନେ ମାନସିକ ଭାବରେ ମନରେ ଆମେମାନେ ପ୍ରାର୍ଥନା କରିଥାଉ, ଧ୍ୟାନ କରିବା ଦ୍ୱାରା, ତାହାଙ୍କର ଚିତ୍ରକୁ ଦେଖି ଧ୍ୟାନ କରିବା ବା ତାହାଙ୍କର କଥାକୁ ଶୁଣି ଧ୍ୟାନ କରିବା ବା ତାହାଙ୍କର ବଚନ ପଢ଼ି ଧ୍ୟାନ କରିବା। ହେଲେ ଏଗୁଡ଼ାକ ହେଉଛି ମାନସିକ ପ୍ରାର୍ଥନା। ମନରେ ଆମେମାନେ ପ୍ରାର୍ଥନା କରିଥାଉ, ମନରେ ଆମେମାନେ ତ୍ରୈକ୍ୟ ପରମେଶ୍ୱରଙ୍କ ସହ କଥାବାର୍ତ୍ତା କରିଥାଉ। ହେଲେ ଇଏ ହେଉଛି ଆମର ମାନସିକ ପ୍ରାର୍ଥନା, ଧ୍ୟାନ ପ୍ରାର୍ଥନା। ଆଉ ଚତୁର୍ଥରେ ହେଉଛି ଯେ ଆମେ ଆତ୍ମା ସହିତ, ଆମର ଜୀବାତ୍ମା ସହିତ, ପରମାତ୍ମାଙ୍କ ସହିତ ଆମେମାନେ କଥାବାର୍ତ୍ତା କରିଥାଉ। ହେଲେ ଇଏ ହେଉଛି ଆମର ଆତ୍ମିକ ପ୍ରାର୍ଥନା। ହେଲେ ଏହି ଆତ୍ମିକ ପ୍ରାର୍ଥନାରେ ବେଳେବେଳେ ଆମର ଶରୀର, ମନ, ଆତ୍ମା, ଆଉ ଏଇ କ୍ଷେତ୍ରରେ କେବଳ ଆତ୍ମା, ଏଇ ଆତ୍ମା ପରମାତ୍ମାଙ୍କ ସହିତ କଥାବାର୍ତ୍ତା କରିଥାଏ। ହଲା ହଲା ହଦା ହବା ହବା ହାନା ହାନା ହାନା, ଏହିପରି ଏହି ଶବ୍ଦ ଗୁଡ଼ାକ ଦ୍ୱାରା ଆମେମାନେ ପ୍ରଭୁଙ୍କ ସହିତ ଆମେମାନେ କଥାବାର୍ତ୍ତା କରିଥାଉ। ସେହି କଥା କେବଳ ସେହି ଜୀବାତ୍ମା ଆଉ ପରମାତ୍ମା ହିଁ ବୁଝିପାରନ୍ତି। ଆଉ ଯେଉଁମାନେ ଏହାର ଅର୍ଥକୁ ବ୍ୟାଖ୍ୟା କରିପାରନ୍ତି, ସେମାନେ ସେହି ପରଦାନ ବା ଭାଷାର ଦାନକୁ ବ୍ୟାଖ୍ୟା କରିଥାନ୍ତି। ହେଲେ ଏହିପରି ଭାବରେ ଆମେମାନେ ବିଭିନ୍ନ ରକମରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଉ, ଶାରୀରିକ ଭାବରେ ହେଉ, ମାନସିକ ଭାବରେ ହେଉ, ଆଧ୍ୟାତ୍ମିକ ଭାବରେ ହେଉ। ହେଲେ ଏହିପରି ଆମେମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଉ, ତାହାଙ୍କ ସହିତ କିଛି ସମୟ ବିତେଇଥାଉ। ତେଣୁ ଆମର ପବିତ୍ର ଧର୍ମଗ୍ରନ୍ଥ ବାଇବଲ ଅନୁସାରେ ହେଲେ 1/10 ବା 2 ଘଣ୍ଟା 40 ମିନିଟ୍, ଦିନକୁ 24 ଘଣ୍ଟା ହେଲେ 1/10 ହେଲେ 2 ଘଣ୍ଟା 40 ମିନିଟ୍। ଏହିପରି ଭାବରେ ଆମେମାନେ ଆମର ସମୟ ଦେବା ଦରକାର, ପ୍ରଭୁଙ୍କ ସହିତ ରହିବା ଦରକାର, ତାହାଙ୍କଠାରେ ରହି ତାହାଙ୍କଠାରୁ କିଛି ଶିଖିବା ଦରକାର, ଶୁଣିବା ଦରକାର। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିଖେଇଲେ, ବିଶେଷ କରି ତାହାଙ୍କର ପ୍ରେରିତମାନଙ୍କୁ, 12 ଜଣ ପ୍ରେରିତମାନଙ୍କୁ ସେହି ପ୍ରଭୁଙ୍କର ପ୍ରାର୍ଥନା, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରାର୍ଥନା ସେ ଶିଖେଇଲେ। ତେଣୁ ଆଜି ଆମେମାନେ ସମସ୍ତେ ସେହି ପ୍ରାର୍ଥନାକୁ ଆବୃତ୍ତି କରିଥାଉ। ଏହା ହେଉଛି ଆମର ଲିଖିତ ପ୍ରାର୍ଥନା ବା କଥିତ ପ୍ରାର୍ଥନା। ତାହାକୁ ମଧ୍ୟ ଆମେମାନେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିପାରିବା। ଜଣେ ଛୋଟ ପିଲା ଯେମିତି ପିତାମାତାଙ୍କ ସହିତ କଥାବାର୍ତ୍ତା କରୁଛି, ଆଉ ଆମେମାନେ ମନୁଷ୍ୟମାନେ ଯେତେ ବଡ଼ ହେଲେ ମଧ୍ୟ ଆମେ ସ୍ୱର୍ଗସ୍ଥ ପିତାଙ୍କ ସହିତ ବା ତ୍ରୈକ ପରମେଶ୍ୱରଙ୍କ ସହିତ ଛୋଟ ପିଲା ପରି, ହେଲେ ଛୋଟ ପିଲା ଯେପରି ପିତାମାତାଙ୍କ ସହିତ କଥାବାର୍ତ୍ତା କରିଥାନ୍ତି, ଆମେମାନେ ମଧ୍ୟ ସେହିପରି ପିତା ପରମେଶ୍ୱରଙ୍କ ସହିତ, ତ୍ରୈକ ପରମେଶ୍ୱରଙ୍କ ସହିତ ଏହିପରି କଥାବାର୍ତ୍ତା କରିଥାଉ। ତେଣୁ ଆସନ୍ତୁ ଏହି ପ୍ରାର୍ଥନା, ପ୍ରକୃତ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା, ସାମୂହିକ ପ୍ରାର୍ଥନା ବା ମାଣ୍ଡଳିକ ପ୍ରାର୍ଥନାକୁ ଆମେମାନେ ବଜାୟ ରଖିବା ଆଉ ପ୍ରଭୁଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା।